ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, ଏ ଘଟଣା ହୁଏତ ଆପଣଙ୍କୁ ବିବ୍ରତ କରିପାରେ। ମାଇଲ ମାଇଲ ଧରି ଲମ୍ବି ଯାଇଥିବା କଳା ମଚମଚ ରାସ୍ତା ଯେ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦିଏ ତା ନୁହେଁ, ବରଂ ଟିକିଏ ଅସାବଧାନ ହେଲେ ସ୍ୱର୍ଗକୁ ବି ଦେଖାଇଦିଏ ବାଟ। ଏଇ ଯେମିତି ଗଞ୍ଜାମ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ, ଯାହା ପୂର୍ବକୁ ଦକ୍ଷିଣ ଭାରତ ଯାଏଁ ଯୋଡ଼େ ଏହି ଏନ୍ଏଚ୍। କିନ୍ତୁ ଖଲିକୋଟର ବଡ଼ ଘାଟି ଏବଂ ନାରାୟଣୀ ଛକ ମଧ୍ୟରେ ତ୍ରୁଟିପୂର୍ଣ୍ଣ ଡିଜାଇନ୍ ଏବଂ ସତର୍କତା ପାଇଁ ସାଇନବୋର୍ଡ ନଥିବାରୁ ବାରମ୍ବାର ଘଟି ଚାଲିଛି ଦୁର୍ଘଟଣା। ପଲାସାରୁ କୋଲକାତା ଯାଉଥିବା ଏକ ମାଲବୋଝେଇ ଟ୍ରକ୍ 40 ଫୁଟ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ ଟ୍ରକ୍ ଡ୍ରାଇଭରଙ୍କ ସମେତ ବାଇକ୍ରେ ଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କର ପ୍ରାଣହାନି ଘଟିଥିଲା। ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ଜଣେ କାର୍ ଚାଳକ। ଏଭଳି ଭାବରେ ଏହି ସ୍ଥାନରେ ହିଁ ଗତ 6 ମାସ ମଧ୍ୟରେ ସର୍ବାଧିକ ଦୁର୍ଘଟଣା ଘଟି ପ୍ରାୟ 15 ଜଣଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳିଛି।
ହଠାତ୍ ଗୋଟେ ଟ୍ରକ୍ ଆସି ପଛଆଡ଼େ ମୋ ଥିବା ଗୋଟେ ବାଇକ୍କୁ ବାଡ଼େଇଲା। ତାପରେ ଆମର କାର୍କୁ ବାଡ଼େଇଥିଲା। କାର୍କୁ ବାଡ଼େଇବା ପରେ ଆମେ କାର୍ଟା 3 ରାଉଣ୍ଡ ବୁଲିଲା ପରେ ହଠାତ୍ ସେ ପୋଲ୍ରେ ଝୁଲି ରହିଲା। ସେଥିପାଇଁ ଆମେ ଭଗବାନଙ୍କ କୃପାରୁ ରକ୍ଷା ପାଇଗଲୁ।
Arrow marks, drive slow, accident prone area ମନ୍ଦିରରୁ ନେଇକି ସେକେଣ୍ଡ ଘାଟିରେ ଟର୍ଣ୍ଣିଂ ପଏଣ୍ଟ ପର୍ଯ୍ୟନ୍ତ ଲଗାଇବେ। ତା ସହିତ ସେ NHAI ସାଙ୍ଗରେ ଆଲୋଚନା କରିବେ କେମିତି ଆମେ ସେ ସ୍ଲୋପ୍ ବହୁତ ଅଧିକ ଅଛି, ତ କେମିତି ଆମେ ସ୍ପିଡ୍ କମ୍ କରିପାରିବୁ ସେ ଜାଗାରେ। ତ ଥର୍ମୋପ୍ଲାଷ୍ଟିକ ପେଣ୍ଟସରେ ଯୋଉ ଷ୍ଟ୍ରାଇପ୍ସ ରହୁଛି, ସେଇଟା ମଧ୍ୟ ଲଗାଇବା ପାଇଁ ଆମେ NHAI ସାଙ୍ଗରେ ଆଲୋଚନା କରିବୁ।
ଏ ହେଉଛି 16 ନମ୍ବର ଏନ୍ଏଚ୍ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ତଥା ସହରର ପ୍ରମୁଖ ପ୍ରବେଶ ପଥ। ଓଭରବ୍ରିଜ୍ ନଥିବାରୁ ଦୈନିକ ଏଭଳି ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି ଯାତ୍ରୀ। କେବଳ ଲାଞ୍ଜିପଲ୍ଲୀ ବାଇପାସ୍ ନୁହେଁ, ଗୋସାଣୀ ନୂଆଗାଁ, ପୋଖରୀବନ୍ଧ ଛକ ଆଦି ଏକାଧିକ ସ୍ଥାନ ବିପଜ୍ଜନକ ଅବସ୍ଥାରେ ଅଛି।
ଲକ୍ଷ ଲକ୍ଷ ଯାତ୍ରୀ ମଧ୍ୟ ଯାତାୟାତ ହେଉଛନ୍ତି, କିନ୍ତୁ ଯେ ଯାତ୍ରୀ ଅସୁରକ୍ଷିତ ହୋଇପଡ଼ୁଛନ୍ତି, ସେମାନେ ଧନ ଜୀବନ ଅସୁରକ୍ଷିତ ହୋଇପଡ଼ୁଛି। ଏଇ ଯେଉଁ NH 5ରେ ଦୁର୍ଘଟଣା ରୋକିବା ପାଇଁ କୌଣସି ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଏ ନାହିଁ।
ସେଠି ଲାଇଟନିଂ ପ୍ରୋଭିଜନ ଦେବାର ଅଛି, ବ୍ୟାରିକେଡ୍ ପ୍ରୋଭିଜନିଂ ଦେବାର ଅଛି, ଆଉ ସ୍ପିଡ୍ କମ୍ କରିବା ପାଇଁ ବ୍ୟବସ୍ଥା କରିବାର ଅଛି। ଏ ସବୁ କରିକି ସେଠି ଆମେ ରୋଡ଼ ଆକ୍ସିଡେଣ୍ଟକୁ କମ୍ କରିବାର ଚେଷ୍ଟା ଚାଲିଛି। ଅନ୍ୟ ଜାଗାରେ ବି ଯେଉଁଠି ଆକ୍ସିଡେଣ୍ଟ ଫ୍ରିକ୍ୱେଣ୍ଟଲି ହେଉଛି, ତା ପାଇଁ ରୋଡ଼ ଇଞ୍ଜିନିୟରିଂ, ମେନଲି ରୋଡ଼ ଇଞ୍ଜିନିୟରିଂକୁ ଠିକ୍ କରିବା ପାଇଁ କନସର୍ନ ଡିପାର୍ଟମେଣ୍ଟକୁ ଆମ ତରଫରୁ ଚିଠି ଯାଉଛି।
ସମ୍ବଲପୁର 53 ନମ୍ବର ଏନ୍ଏଚ୍ ବି ପାଲଟିଛି ମୃତ୍ୟୁର ଦୂତ। ଏ ହେଉଛନ୍ତି ସମ୍ବଲପୁରର ନିତେଶ। ରାସ୍ତା ଅତିକ୍ରମ ବେଳେ ଗତ ଜୁନ୍ରେ ଟ୍ରକ୍ ମାଡ଼ିଯାଇ ତାଙ୍କର ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲାରେ ଏମିତି ଅନେକ ନିତେଶ ଅଛନ୍ତି, ଯେଉଁମାନେ ହରାଇଛନ୍ତି ଆତ୍ମୀୟ ସ୍ୱଜନଙ୍କୁ। 53 ନମ୍ବର ଏନ୍ଏଚ୍ରେ ଥିବା ଚିହ୍ନଟ 7ଟି ବ୍ଲାକ୍ ସ୍ପଟ୍ରେ କେଉଁଠି ରାସ୍ତା ଖରାପ ତ କେଉଁଠି ତ୍ରୁଟିପୂର୍ଣ୍ଣ ଡିଜାଇନ୍ ରହିଛି। ଏଇ ଯେମିତି ଟାଙ୍ଗରପାଲିର ଅର୍ଦ୍ଧନିର୍ମିତ ବ୍ରିଜ୍, କାମ ସରୁନଥିବାରୁ ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି।
ମଦନାବତୀ ସ୍କୁଲ ହେଲା, ଏ ପାଖେ ଆଖେ ଆପଣଙ୍କର ଇ ମୁଡ଼ୁ ସେ ମୁଡ଼ ଯାକେ ଦେଖିବେ, ଆକ୍ସିଡେଣ୍ଟ ଧୀରେ ଧୀରେ ବଢ଼ି ଚାଲିଛି। ଆମର ଜଣେ ରିଲେଟିଭ୍, ମୋର ଗୋଟେ ଅଙ୍କଲ ଲାଗବେ, ସେ ଆମର ନିଜର ଗାଁର ଗୋପାଳପାଲିର, ସେ ରିସେଣ୍ଟଲି ତାଙ୍କୁ ଗୋଟେ ଟ୍ରକ୍ ମାରିଦେଲା। ତାଙ୍କର ଝିଅର ମ୍ୟାରେଜ୍ ଥିଲା 3 ଦିନ ଆଗରୁ, ସେ ଏକ୍ସପାୟାର କରିଗଲେ।
दूसरा तंगड़पल्ली ब्रिज की आरओबी का जगह पे है और वो आरओबी अभी प्रपोजल में है। वो आरओबी बनाने के बाद वो भी एलिमिनेट कर सकता है। एग्जिस्टिंग वाला का बगल पे राइट साइड एक आरओबी बनाते हैं।
କେବଳ 16 କିମ୍ବା 53 ନମ୍ବର ଏନ୍ଏଚ୍ ନୁହେଁ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଏନ୍ଏଚ୍ରେ ବି ସମାନ ଦଶା। ବଡ଼ ବଡ଼ ଗାତ, ଅଙ୍କା ବଙ୍କା ଘାଟି ରାସ୍ତା ବିପଦ ସୃଷ୍ଟି କରିଛି ଏଇଠି। ଏଭଳି ଅନେକ କାରଣରୁ ରାଜ୍ୟବ୍ୟାପୀ ଜାତୀୟ ରାଜପଥଗୁଡ଼ିକରେ ବେକାବୁ ହେଉଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ। ଏନ୍ସିଆର୍ବିର ସଦ୍ୟତମ ରିପୋର୍ଟ କହୁଛି, 2021ରେ ଓଡ଼ିଶାରେ ମୋଟ 10,983ଟି ଦୁର୍ଘଟଣାରେ 5081 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜାତୀୟ ରାଜପଥରେ 4038ଟି ଦୁର୍ଘଟଣା ଘଟି 1888 ଜଣଙ୍କର ପ୍ରାଣହାନି ହୋଇଛି, ଯାହା ଚିନ୍ତା ବଢ଼ାଉଥିବା ବେଳେ ରାସ୍ତା ନିର୍ମାଣରେ ତ୍ରୁଟି, ଦୁରବସ୍ଥା ଏବଂ ଦୁର୍ଘଟଣା ବୃଦ୍ଧିକୁ ନେଇ NHAI ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।